ଅନ୍ତର୍ଜାତୀୟ ନର୍ସ ଦିବସ ପାଳନ ଉପଲକ୍ଷେ ରକ୍ତଦାନ ଶିବିର। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲ ବ୍ଲଡ ବ୍ୟାଙ୍କ ଠାରେ ଅନ୍ତର୍ଜାତୀୟ ନର୍ସ ଦିବସ ପାଳନ ଉପଲକ୍ଷେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲର ଡିନ୍ ପ୍ରଫେସର ଡାକ୍ତର ସଦାନନ୍ଦ ରଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ହସପିଟାଲ ଅଧୀକ୍ଷକ ପ୍ରଫେସର ଡାକ୍ତର ସୁଶାନ୍ତ କୁମାର ସାହୁ, ବ୍ଲଡ ବ୍ୟାଙ୍କ ଅଧିକାରୀ ଡାକ୍ତର ମଧୁସୂଦନ ବଳିଆର ସିଂ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲରେ କାର୍ଯ୍ୟରତ ନର୍ସିଂ ଅଫିସରମାନେ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଦିନଟାକୁ ବଛା ହେଇଛି ରକ୍ତଦାନ ଶିବିର ପାଇଁ। ଏଇଟା ଆମର ଯେଉଁ ନର୍ସ ସଂଘ ଅଛନ୍ତି ଆମ ମେଡ଼ିକାଲ କଲେଜର, ସେମାନେ ଏଇ ଦିନଟାକୁ ହିଁ ବାଛିଛନ୍ତି। ଏ ବଡ଼ ଖୁସି କଥା, ଏମିତି ଭେରି ଗୁଡ୍ ଗେସ୍ଚର। ତାଙ୍କର ବାର୍ଷିକ ଉତ୍ସବ ସେମାନେ କରୁଛନ୍ତି 12 ତାରିଖରେ ଏବଂ ତା ପୂର୍ବରୁ ଗୋଟିଏ ରକ୍ତଦାନ ଶିବିର ସେମାନେ ତାକୁ ଅର୍ଗାନାଇଜ୍ କରିଛନ୍ତି। ଆଉ ଏଇଟା ଭିନ୍ନ ଭିନ୍ନ ସମୟରେ ରକ୍ତଦାନ ଶିବିର କରାଯାଉଛି, କେତେବେଳେ ପିଲାମାନଙ୍କ ତରଫରୁ, କେତେବେଳେ ପବ୍ଲିକ ତରଫରୁ, ଆଉ ଏଇଟା ନର୍ସମାନଙ୍କ ତରଫରୁ କରାଯାଇଛି। ନର୍ସିଂ ଅଫିସର ଯେଉଁମାନେ କି ଆମର ହସ୍ପିଟାଲ ମ୍ୟାନେଜମେଣ୍ଟର, ଆମର ପେସେଣ୍ଟ ମ୍ୟାନେଜମେଣ୍ଟର ମୁଖ୍ୟ ସ୍ତମ୍ଭ। ଡାକ୍ତରମାନଙ୍କ ପରେ ନର୍ସମାନେ ଆମର ମ୍ୟାନେଜମେଣ୍ଟର, ହସ୍ପିଟାଲ ମ୍ୟାନେଜମେଣ୍ଟର ମୁଖ୍ୟ ସ୍ତମ୍ଭ। ତାଙ୍କର ଏଇଟା ମାନେ ଗୋଟେ ଭେରି ଗ୍ରେଟ୍ ଗେସ୍ଚର ଗୋଟେ ଆଜି କରାହେଇଛି ଆଉ ଏଇଟା ବଡ଼ ସୁଖର କଥା।
ଆଜି ଆମେ ଆମ International Nurses Day 204th birthday celebration ଉପଲକ୍ଷେ ଆମେ ଅର୍ଗାନାଇଜ୍ କରିଛୁ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ, ଯେଉଁଟା ଏଇଟା ଗୋଟେ ଆମ ପାଇଁ ବହୁତ ବଡ଼ ଜିନିଷ। ତ ଆମେ ସମସ୍ତେ ନର୍ସେସ୍ ମାନେ, ନର୍ସିଂ ଅଫିସର୍ସ ମାନେ, ଆମେ ସମସ୍ତେ ଅର୍ଗାନାଇଜ୍ କରୁଛୁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ।
ତ ଯେତିକି ବି ଏନିମିକ୍ ପେସେଣ୍ଟ ଅଛନ୍ତି ଆଉ ଯେତିକି ବି ବାହାରୁ ଆସୁଛନ୍ତି ପେସେଣ୍ଟ, ଅନଡିଭାଇଡେଡ଼ କୋରାପୁଟରୁ ଯେତିକି ବି ଏନିମିଆ ପେସେଣ୍ଟ ଅଛନ୍ତି, ଆମେ ଦେଖୁଛୁ ବହୁତ କ୍ରାଇସିସ୍ ଅଛି ବ୍ଲଡ଼ ବ୍ୟାଙ୍କରେ। ତ ସେଇ ଯୋଗୁଁ ଆମେ ଗୋଟେ ପ୍ଲାନ୍ କଲୁ ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖିଲୁ ଏଇ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ଜନ୍ମ ବାର୍ଷିକ ଉତ୍ସବରେ। ତ ନିହାତି ଭାବରେ ଆମ ଦ୍ୱାରା ବେନିଫିଟେଡ଼ ହେବେ କୋରାପୁଟବାସୀ। ତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖିଛୁ। ଆଟଲିଷ୍ଟ ଆମେ 50, minimum 50, maximum 100 at least ରଖିଛୁ। ସେ ଭିତରେ ଯଦି କଲେକ୍ସନ୍ ଆମେ ଦେଇପାରୁଛୁ, ତାହେଲେ ବହୁତ ବେନିଫିଟେଡ଼ ହେବେ କୋରାପୁଟବାସୀ।